ମେଡ଼ିସିନ ଫେଡ଼ିସିନ ସାର୍ ଲେଖିଛନ୍ତି।
ଭାଇ, ଆପଣଙ୍କ ନାଁ ଟିକେ କହିବେ?
ଚନ୍ଦ୍ରକାନ୍ତ ଦାସ।
ଘରଟା?
ସରାପୁର।
ହଁ, କ'ଣ ହେଇଛି ଘଟଣା ଆଜିର?
ସକାଳ ଗତକାଲି ରାତିରେ ସୌଭାଗ୍ୟ ଦାସ, ତା ସ୍ତ୍ରୀ ଆମକୁ ଗାଳି ମନ୍ଦ କରିକି ଆମକୁ ଭୟଙ୍କର ଭାବରେ ପୁରା ଆମକୁ ଆବଦ୍ଧ କରିଦେଇଥିଲେ ଘରେ। ରାତିରେ ସୁଧା ଗାଳି କଲେ, କହିଲେ ସକାଳୁ ଆସ, ମୋ ଭାଇ, ମୋ ଦାଦା, ମୋ ପୁତୁରାକୁ ଡାକିକିରି ତୁମକୁ ହାଣିବୁ। ଆମେ ପୋଲିସକୁ ବି ଇନଫର୍ମ ଦେଇଥିଲୁ। ଇନଫର୍ମେସନ୍ କଲା ପରେ ବି ପୋଲିସ ଆସିଥିଲେ, କିନ୍ତୁ ପୋଲିସ ରାତିରେ ଯେହେତୁ ଆସିପାରିନଥିଲେ, ତାପରେ ସକାଳୁ ସକାଳୁ ଆମେ ଠିଆ ହେଇଛୁ ଆମ ଘର ବାରଣ୍ଡାରେ। ଏ ସୌନ୍ଦର୍ଯ୍ୟ ଦାସ, ସୌଭାଗ୍ୟ ଦାସ ହାତରେ ଦୁଇଟା କଟୁରୀ, ତା ବାପା କୈଳାସ ଦାସ ଶାବଳ ଧରି ଆମକୁ ପୁରା ସଂଘବଦ୍ଧ ଭାବେ ଆକ୍ରମଣ କରି ମୋ ବାପା, ମୋ ଭାଇ, ମୋ ପୁତୁରା, ମୋତେ ସମସ୍ତଙ୍କୁ, ମୋ ସ୍ତ୍ରୀ ସମସ୍ତଙ୍କୁ ରକ୍ତାକ୍ତ କରିଦେଇଛି।
ଆପଣଙ୍କ ପରିବାର କେତେ ଜଣ ହେଇଛନ୍ତି ଆହତ ହେଇଛନ୍ତି?
7-8 ଜଣ ହେଇଛନ୍ତି।
ଆଉ ଯେଉଁମାନେ ଆକ୍ରମଣ କରୁଥିଲେ, ସେମାନେ କେତେ ଜଣ ହେବେ?
ଏମାନେ 5, 6, 7 ଜଣ।
ଆପଣଙ୍କ ନାଁ ଟିକେ କହିବେ? ଆଜ୍ଞା?
ସୌନ୍ଦର୍ଯ୍ୟ କୁମାର ଦାସ।
ଘର? କ'ଣ ହେଇଛି ଘଟଣା ଆଜିର? ନାଇଁ, କ'ଣ କାରଣ କ'ଣ ଏସବୁ ଯେଉଁ ଆପଣ ଆକ୍ରମଣ ହେଇଛି, ଆପଣ କେମିତି ରକ୍ତାକ୍ତ ହେଇଛନ୍ତି, କ'ଣ କାରଣ କ'ଣ?
କାରଣ ଏଇ ଜମି ବାଡ଼ି ସବୁ ଏଠି।
ଜମିବାଡ଼ିକୁ ନେଇ। ଆଉ କେଉଁ କେତେ ଜଣ ଆପଣଙ୍କୁ ଆକ୍ରମଣ କଲେ?
ସଂଘବଦ୍ଧ ଭାବରେ 4ରୁ 5 ଜଣ।
4-5 ଜଣ। ଘଟଣା ଆଜିର। ଭାଇ, ଆପଣଙ୍କ ଘରଟା କେଉଁଠି?
ସରାପୁର।
ନାଁଟା?
ରାଜେଶ ଦାସ।
ହଁ, କ'ଣ ହେଇଛି, କ'ଣ ଘଟଣା?
ଇଏ ଆମେ ଘରେ ଶୋଇଥିବା ଅବସ୍ଥାରେ ଭୂଷଣ ପଶେଇକିରି ସୌଭାଗ୍ୟ କୁମାର ଦାସ, କୈଳାସ ସୁନ୍ଦର ଦାସ ଆଉ ଇଏ ପଣ୍ଡା ବୋଲ ନା ସୌଭାଗ୍ୟ ଦାସ ଆଉ ମୁନା, ତା ଭଲ ନାଁଟା କ'ଣ ମନେ ପଡ଼ୁନି, ମୁନା ଦାସ ଘରେ ପଶି କଟୁରୀରେ ଆମେ ଆକ୍ରମଣ କରିକି ଆମକୁ ହଣାହଣି କରିଦେଇଛନ୍ତି।
କେତେ ଜଣଙ୍କୁ?
ଆମେ 4-6 ଜଣଙ୍କୁ ଆକ୍ରମଣ କରିଛନ୍ତି ଆଉ।
ଆଉ ଗୋଟିଏ ପରିବାରର?
ଗୋଟେ ପରିବାରର।
କେତେ ରାତିର ଘଟଣା?
ବଡ଼ି ଭୋରୁ ଆମେ ଉଠିବା ଜଷ୍ଟ ଉଠିକିରି।
ମାନେ ଗୁରୁବାର ଭୋରୁ?
ଆଜ୍ଞା।
ଆଉ କ'ଣ କାରଣ?
ଜମିବାଡ଼ି କେସ୍ ଆଜ୍ଞା।
ଜମିବାଡ଼ି। କେତେ ଜଣ ଆହତ ହେଇଛନ୍ତି?
4-5 ଜଣ ଆହତ ହେଇଛନ୍ତି ଆଉ।
ଆପଣଙ୍କ ପକ୍ଷରୁ?
ଆଜ୍ଞା।
ଆଚ୍ଛା, ଆଉ ସେପଟୁ?
ସେପଟୁ ମୁଁ କହିପାରିବିନି।
ହଉ ହଉ, ଧନ୍ୟବାଦ।
କାଇଁ ଭିଡ଼ିଓ କରିବେନି? ଭିଡ଼ିଓ କରିବାକୁ ମନା କରୁଛ?
ତମେ କ'ଣ?
ତମେ ଶୋଉନ ତମର, ତମକୁ କିଏ କହୁଛି କି? ହଁ, ଶୁଅ। ନାଇଁ, ତମେ କ'ଣ କହିବ ପରେ? ତମ କଥାରେ ଆମେ ଚାଲିବୁ ନା କ'ଣ?
ଫୋନରେ କଥା ହେଲା ବେଳକୁ ଫୋନରେ କଥା ହଉଛ।
ବାଡ଼େଇଲେ କ'ଣ କହିଯାଉଛି?
ଫୋନରେ କଥା ହେଲା ବେଳକୁ କଥା ହଉଛ, ଇଏ କଲା ବେଳକୁ ନାହିଁ।
ତମକୁ ତ ପଚାରୁଛି।
ତମ ନାଁଟା କ'ଣ ଆଜ୍ଞା?
ସୌଭାଗ୍ୟ କୁମାର ଦାସ। ସୌଭାଗ୍ୟ କୁମାର ଦାସ।
ଘର କେଉଁଠି?
ସରାକର।
ହଁ, କ'ଣ ହେଇଛି ଆଜି ଘଟଣା?
ମୁଁ କଥା କହିପାରୁନି, କହିପାରୁନି, ପଛରେ।
କେତେ ଜଣ ଆପଣଙ୍କ ପକ୍ଷରୁ କେତେ ଜଣ ହେଇଛନ୍ତି ଆହତ?
ମୁଁ ତ ସେନ୍ସଲେସ୍ ସେଠି ହେଇଯାଇଥିଲି। ମୁଁ ଏଠି ଫେର ମୋତେ ଲୋକ ଟେକିକି ଆଣିଲେ, ମୋ ସେନ୍ସ ଫେରିଲା। ମୁଁ ଦେଖିଲା ମୋ ସାନ ଭାଇ ସେପଟେ ସେନ୍ସଲେସ୍ କରିଛି। ଆରେ ଗାଁରେ ଦାଦାଙ୍କୁ, ଦାଦା ଯେତେବେଳେ ଅଟକଉଥିଲେ, ଦାଦାଙ୍କୁ ବାଡ଼େଇଥିଲେ, ଦାଦାଙ୍କ ହାତ ଭାଙ୍ଗି ଯାଇଥିଲା। ଦାଦାଙ୍କୁ ଯେତେବେଳେ ଗୋଡ଼େଇଲେ, ମୁଁ ଜାଣିନି ଦାଦା କୁଆଡ଼େ ଗଲେ କଥା।
ନାଇଁ, କ'ଣ ପାଇଁ ଘଟଣା ହେଇଛି?
ମୁଁ ଆପଣଙ୍କୁ ସବୁ ପରେ କହିବି, ମୁଁ କଥା ହେଇପାରୁନି।
ତଥାପି କ'ଣ କାରଣ, ପଛ କାରଣ କ'ଣ?
ଜମି ବାଡ଼ି ପାଇଁ।
ଜମିବାଡ଼ି।
ମୁଁ ଡାକ୍ତର ସଦାନନ୍ଦ ରାଉତ, CHC ନିଆଳିରେ କାର୍ଯ୍ୟରତ ଡାକ୍ତର। ଆଜି ଗୁରୁବାର ଦିନ ସକାଳ 7:30 ବେଳେ ଆଉ ମୁଁ ଆମ ପାଖକୁ ଜଣେ ପେସେଣ୍ଟ ଆସିଥିଲେ, ବୟସ୍କ ପୁରୁଷ ଜଣେ, 70 ବର୍ଷର। ତାଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ତ ମୁଁ ତାଙ୍କ ପୁଅଙ୍କ ସହିତ କଥା ହେଲା ବେଳେ ମୁଁ ପଚାରିଲି କି କ'ଣ ହେଇଛି ନା କଟୁରୀରେ ହାଣି ଦେଇଛନ୍ତି ମୋ ବାପା। ମୁଁ ଏତିକି କହିଛି ତ ଆଉ କିଛି ଲୋକ ଆସିଲେ। ସେ ଲୋକଙ୍କୁ ଦେଖିକି ଏ ବାବୁ ଜଣକ ବହୁତ ଉତ୍ତେଜିତ ହେଇ ଆମର ଏ ମେଡ଼ିକାଲ ଭିତରେ ହିଁ ତାଙ୍କୁ ବାଡ଼ାବାଡ଼ି କଲେ। ଗୋଟେ ଇଟା ଧରିକି ସେ ଲୋକର ମୁଣ୍ଡକୁ ମାଡ଼େଇଲେ। ତାପରେ ସେ ଲୋକ ସେନ୍ସଲେସ୍ ହେଇଗଲେ। ସେଇ ଟାଇମ୍ରେ ଆମର ହସ୍ପିଟାଲର ଯେଉଁ ସିକ୍ୟୁରିଟି ଭାଇମାନେ ଥିଲେ, ଡ୍ରେସର ଭାଇମାନେ ଥିଲେ, ସେମାନେ ସବୁ ଛଡ଼ାଛଡ଼ି କଲେ। ତାପରେ ଆମେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଟ୍ରିଟମେଣ୍ଟ ଦେଲୁ। ସର୍ବମୋଟରେ ଗୋଟେ ପକ୍ଷରୁ 5 ଜଣ ଆଉ ଗୋଟେ ପକ୍ଷରୁ 3 ଜଣ ଆସିଥିଲେ।
ସମସ୍ତେ ହିଁ ଗୁରୁତର ଅବସ୍ଥାରେ ଅଛନ୍ତି। କେବଳ ଗୋଟିଏ ଛୋଟ ପିଲାଟେ ଥିଲା 14 ବର୍ଷର, ଯାହା ମୁଣ୍ଡରେ ବି ଆଘାତ ଲାଗିଥିଲା, ବଟ୍ ସିଏ କିଛି ଗୁରୁତର ହେଇନଥିଲା, ତାକୁ ଆମେ ଏଇଠି ରଖିଛୁ। ବାକି 7 ଜଣଙ୍କୁ ଆମେ ରେଫର କରିଛୁ। ଜଣଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ବାକି ସମସ୍ତଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। କଟୁରୀ ଦ୍ୱାରା ସମସ୍ତଙ୍କୁ ହଣା କରିବା ପାଇଁ ଉଦ୍ୟମ କରାଯାଇଛି। ତାହା ମୁଣ୍ଡରେ 3ରୁ 4 ପ୍ରକାର ଇଞ୍ଜୁରି ଅଛି ସବୁ। ଯେ ବୟସ୍କ ବା ବୃଦ୍ଧ ମହିଳା ପୁରୁଷ ଜଣଙ୍କ କଥା ଯାହା କହିଲି, ତାଙ୍କର ଆର୍ଟେରିଆଲ ବ୍ଲିଡ଼ିଂ ଆମେ ଦେଖିଛୁ, ତ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେଫର କରିଛୁ ବଡ଼ ହସ୍ପିଟାଲକୁ। ବାକିମାନଙ୍କୁ ମଧ୍ୟ ରେଫର କରାଯାଇଛି। ଜଣଙ୍କର ଦାନ୍ତ ବି ମଧ୍ୟ ଭାଙ୍ଗି ଯାଇଛି। ତ ଆମେ ପ୍ରାୟ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହା ସବୁ ଦେଇଛୁ, ରେଫର କରିଛୁ।
ଏଇ ହଉଛି ଆକ୍ଚୁଆଲି ମୋର ଦେଖ, ରକ୍ତ ଦେଖ ତମେ ମଣିଷ। ମୁଁ ତ ଫାଷ୍ଟ ଯୋଉ ଫୁଟେଜ ରଖିଛି ତମକୁ ଦେଖଉନି ଲାଇଭରେ, ଛୋଟ ପିଲା କାଳେ ଦେଖିଦେବେ ବୋଲି। ସେ ଫୁଟେଜ ଦେଖିଲେ ତମେ ଡରିଯିବ ହେଲା। ରକ୍ତର ପରିମାଣଟା ଖାଲି ତମେ ଦେଖ, ୟାର ମୁଣ୍ଡ ପୁରା ଏଇଠି ଏମିତି ଚଉଦା ହେଇକିରି ଯାଇଛି। ପେଟ କାର ଦେଖ, ତା ସାନ ଭାଇର ଦେଖ, ସୌଭାଗ୍ୟର ତ ଦେଖିଲ।
ଆଉ ପାଟି କରନ୍ତୁ, ପାଟି କରନ୍ତୁ। ସେ ନାଁ ପରିଚୟ ଦେଲ, ଜୋରେ ଆଉ ଟିକେ କୁହ।
ସୌନ୍ଦର୍ଯ୍ୟ କୁମାର ଦାସ, ଘର ସରାକୁର।
କ'ଣ କାହିଁ ସବୁ ଆଜି ମେଡ଼ିକାଲ ଆସିଛୁ ଭାଇ?
ଆଜି ଆମର ସଂଘବଦ୍ଧ ଭାବରେ ଚନ୍ଦ୍ରକାନ୍ତ ଦାସ, ନବମୋହନ ଦାସ, ଶ୍ରୀଧର ଦାସ, ସୂର୍ଯ୍ୟକାନ୍ତ ଦାସ, ରାଜେଶ ଦାସ, ରାକେଶ ଦାସ ଆଉ ଅନ୍ୟ 2-3 ଜଣ ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ।
କୋଉଠି?
ଗାଁରେ ମଧ୍ୟ କଲେ। ଗାଁରେ ଆମେ ଟ୍ରିଟମେଣ୍ଟ ହେବା ପାଇଁ ନିଆଳି ଆସିଲୁ। ନିଆଳି ଥାନା ଦେଖା କରି ନିଆଳି ମେଡ଼ିକାଲକୁ ଆସିଲୁ। ନିଆଳି ମେଡ଼ିକାଲ ଭିତରେ ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ଏମିତି କଲେ। ଗାଁରେ ମଧ୍ୟ ବାଡ଼େଇ ମୁଣ୍ଡ ଫଟେଇ ଦେଇଥିଲେ, ଆମ ଦାଦାଙ୍କର ହାତ ବି ଭାଙ୍ଗି ଦେଇଥିଲେ।
ମେଡ଼ିକାଲ
ଆଉ ତାପରେ ମୋର ଗୋଟେ ସୁନା ଚେନ୍ ବି, ମୋର ମୋବାଇଲ ଆଉ ମୋ ସୁନା ଚେନ୍ ବି ନେଇଯାଇଛନ୍ତି।
କାରଣ କ'ଣ?
କ'ଣ କାରଣ କ'ଣ, କାହିଁକି ଆକ୍ରମଣ କଲେ?
ସେ ଗୋଟେ ଜମି ବାଡ଼ିକି ନେଇଛନ୍ତି।
କାହିଁକି କ'ଣ?
କାଲି ମଧ୍ୟ ସେମିତି ସୋଦା ଗାଳି କରିଥିଲେ। ମୁଁ 112କୁ ଫୋନ୍ କଲି, 112 ବି ଗଲା।
ଯେ ଆଜି ଏଠି କ'ଣ ହେଲା ନିଆଳି ମେଡ଼ିକାଲରେ?
ନିଆଳି ମେଡ଼ିକାଲ ଆମର ଟ୍ରିଟମେଣ୍ଟ ହେବାକୁ ଆସିଛୁ, ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ।
ଯେ କୋଉଥିରେ କ'ଣ ସବୁ?
ଜଣେ ପଥର ଧରିଥିଲା, ଆଉ ଜଣେ କ'ଣ ଇଏ ଲୁହାରେ ଗୋଟେ କ'ଣ ଧରିଥିଲା।
କୋଉଥିରେ ଆକ୍ରମଣ କଲେ?
ପଥର ଧରିଥିଲା, ଲୁହାରେ ଜଣେ କ'ଣ ଧରିଥିଲା। ଆମେ ତ ଟାଇମ୍ ଦେଇନା ଦେଖିବା ପାଇଁ କି ଆମେ ମେଡ଼ିକାଲ ଆସିଛୁ ନା ନାହିଁ, ପିଟିଲେ ଧରିକି ସଂଘବଦ୍ଧ ଭାବରେ।
ମେଡ଼ିକାଲ ଭିତରେ?
ହଁ, ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇକି ମୋତେ ନେଇ ପକେଇଦେଲେ ମେଡ଼ିକାଲ ଗେଟ୍ ପାଖରେ। ଆମ ବଡ଼ ଭାଇ କିଛି ସେପଟେ ଭିତରେ ପକେଇଲେ, ଆମ ଦାଦାଙ୍କୁ ଗୋଡ଼େଇକି ରାସ୍ତା ଉପରେ ଗୋଡ଼େଇଲେ। ଦାଦା ନେଇ ଥାନାରେ ଥରେ ଥାନାରେ ଯାଇ ବସିଲେ।
ଆଜି ତୁମକୁ ବାଡ଼େଇଲେ, ତୁମେ ପୁଣି ତାଙ୍କୁ ବାଡ଼େଇଛ ନା ନାଇଁ?
ନାଇଁ, ଆମେ ତ ବାଡ଼େଇନୁ।
ଆଉ ସେମାନେ ବି ଆହତ କେମିତି ହେଲେ?
ଅବସ୍ଥା ଦେଖନ୍ତୁ କ'ଣ ହେଇଛି।
ସେମାନେ ସେ ଗାଁରେ ଆମକୁ ଆଟାକ୍ କଲେ, ଆମେ ଆତ୍ମରକ୍ଷା ପାଇଁ ଆମ
ମାନେ ଉଭୟ ପଟୁ ଗଣ୍ଡଗୋଳ ହେଇଛି।
ଗାଁରେ ଆମେ ଆତ୍ମରକ୍ଷା ପାଇଁ କରିଛୁ।
ଯେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଅଭିଯୋଗ ଥାନାକୁ କରିବେ ନା କ'ଣ?
ଥାନାରେ କୌଣସି ଆକ୍ସନ୍ ନେଉନାହାନ୍ତି।
ହଉ।
ହ୍ୟାଲୋ।